ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ରେ ଆଣ୍ଟୀ ରାଗିଂ ଆୱାରନେସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଏସିପି କେ ବିଶାଲ ସିଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଗିଂର ଛାତ୍ରଛାତ୍ରୀ ଲିପ୍ତ ନ ରହିବା ପାଇଁ ସଚେତନ କରାଇଥିଲେ। କଲେଜକୁ ପଢ଼ିବାକୁ ଆସୁଥିବା ନୂତନ ଛାତ୍ରଛାତ୍ରୀଙ୍କୁ ତାଙ୍କ ସିନିୟରମାନେ ବନ୍ଧୁତା ରଖିବା ସହ ବିଭିନ୍ନ ସମସ୍ୟା ସମାଧାନ କରିବା ଉଚିତ ବୋଲି ପୁରୀ ଏସିପି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ରାଗିଂ ଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ୟାରିୟର, ମାନସିକ ଉପରେ କ'ଣ ପ୍ରଭାବ ପଡ଼େ, ରାଗିଂ କଲେ ଆଇନ ଅନୁଯାୟୀ କିଭଳି କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ମଧ୍ୟ ପୁରୀ ଏସିପି ସଚେତନ କରାଇଥିଲେ। ସୁପ୍ରିମକୋର୍ଟ ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଗିଂକୁ ନିଷିଦ୍ଧ କରିଥିବା ବେଳେ ଏହାକୁ ଖିଲାପ କଲେ ଆଇନ ଅନୁଯାୟୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଣୁ ପୁରୀ ଏସିପି ନିଜେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ଆଣ୍ଟୀ ରାଗିଂ ଆୱାରନେସ୍ କରାଯାଉଛନ୍ତି। ଏଣୁ ପୁରୀ ଏସିପି ନିଜେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ଆଣ୍ଟୀ ରାଗିଂ ଆୱାରନେସ୍ କରାଉଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ସଚେତନ ହେବେ ବୋଲି ପୁରୀ ଏସିପି ଆଶା ରଖିଛନ୍ତି। ସେପଟେ ଶିକ୍ଷାନୁଷ୍ଠାନଗୁଡ଼ିକ ରାଗିଂ ମୁକ୍ତ ହେବା ଉଚିତ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏହା ଏକ ଖରାପ ପରମ୍ପରା ବୋଲି ସଚେତନ ଛାତ୍ରଛାତ୍ରୀ କହିଛନ୍ତି। ସେପଟେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି, କଲେଜ ରାଗିଂ ରୋକିବାକୁ କମିଟି ରହିଛି। ଛାତ୍ରଛାତ୍ରୀଙ୍କୁ ସବୁବେଳେ ସଚେତନ ମଧ୍ୟ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ଯେଉଁ ଅଛନ୍ତି ତାଙ୍କୁ କି ଭଲ ଇନିସିଏଟିଭ୍ ନେଇଛନ୍ତି और ଆମେ ସବୁ କଲେଜରେ ଏବେ ସେନ୍ସିଟାଇଜ୍ ସେମିନାର କରିବାକୁ ଯାଉଛୁ। ଆମର ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ହେଇଛି, ଆଜି ଆୟୁର୍ବେଦିକ କଲେଜରେ ହେଇଛି। और ଯେଉଁ ଆମର ମୋଟୋ ଅଛି କି ସେ ନୋ ଟୁ ରାଗିଂ, କେମିତି ଆମେ ଯେଉଁ ଆମର ପିଲାମାନେ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟସ୍, ତାକୁ କେମିତି ସେନ୍ସିଟାଇଜ୍ କରିବା, ସେମାନେ ଜାଣିବା କଥା କି ରାଗିଂ କେଉଁ ପ୍ରକାରର ମିନେସ୍ ଅଛି और କେମିତି ୟାଙ୍କୁ ପ୍ରିଭେଣ୍ଟ କରିବାର ଅଛି, କେଉଁ କେଉଁ ଲିଗାଲ ଆସ୍ପେକ୍ଟସ୍ ଅଛି जो कि ତା ଉପରେ जो अगर ଡିଫଲ୍ଟର ଅଛନ୍ତି ଆକ୍ସନ୍ ହେଇପାରିବ। ତା ଅନୁସାର ଆମର ଆଜି ଆୱେରନେସ୍ ପ୍ରୋଗ୍ରାମ ହେଇଛି और ଆମେ ଯେତାକୁ ଇଣ୍ଟରାକ୍ଟ କଲେ ପିଲାମାନେ ବହୁତ ଭଲରେ ପାର୍ଟିସିପେଟ୍ କରିଛନ୍ତି। और ମୁଁ ଆଶା କରୁଛି କି ଏ ପ୍ରକାରର ଫର୍ଦର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ରିପିଟେଡ଼ଲି ହେବା କଥା और ଆମର ଏ ଯେଉଁ ମେନେସ୍ ଅଛି ଆମେ ତାକୁ ପ୍ରିଭେଣ୍ଟ କରିବାକୁ ସବୁ ମିଶିକି କଲେଜ ଅଥରିଟିଜ୍, ଷ୍ଟାଫ୍, ଷ୍ଟୁଡେଣ୍ଟସ୍ और ପ୍ରଶାସନ, ପୁଲିସ ପ୍ରଶାସନ ମିଶିକି ଆମେ ସଫଳ ହେବା।
ଆଜି ଗୋଟେ ବହୁତ ବଡ଼ ଦିନ। ଯେଉଁ ପିଲା ନୂଆ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଆଣ୍ଟୀ ରାଗିଂ ଆୱାରନେସ୍ ଗୋଟେ କରିଥିଲୁ ଆମେ ଆଜି। ଏସ୍ପି ଏବଂ ସମସ୍ତେ ଏଠି ଉପସ୍ଥିତ ଥିଲେ, ପିଲାମାନେ, ଷ୍ଟୁଡେଣ୍ଟ, ସମସ୍ତ ଷ୍ଟୁଡେଣ୍ଟ ଥିଲେ। ତ ଆମର ଆଭିମୁଖ୍ୟ ହେଉଛି ଏଇଆ ଯେ ପିଲାମାନଙ୍କୁ କେମିତି ଆଣ୍ଟି ରାଗିଂ କରିବା ପାଇଁ, ମାନେ ଆମେ ଆମ କଲେଜଟାକୁ ମୁଁ ଆଣ୍ଟି ରାଗିଂ ମୁକ୍ତ କରିବା ପାଇଁ ମୁଁ ଚାହୁଁଛି। ଏବଂ ଦୀର୍ଘ 20 ବର୍ଷ ହେଲା ଏ କଲେଜରେ ହେଇନାହିଁ। ଆମେ ସେଥିପାଇଁ ଆଣ୍ଟି ରାଗିଂ କମିଟି କରିଛୁ, ଆଣ୍ଟି ରାଗିଂ ସ୍କ୍ୱାଡ଼୍ କରିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି। ଏବଂ ତିନି କଲେଜର ଆମର ଯେଉଁ ହଷ୍ଟେଲ୍ ଅଛି, ଲେଡ଼ିଜ୍ ହଷ୍ଟେଲ୍, ବଏଜ୍ ହଷ୍ଟେଲ୍, ତିନିଟା ହଷ୍ଟେଲ୍ ଅଛି, ତାଙ୍କର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତାକୁ ତଦାରଖ କରୁଛୁ, ମଝିରେ ମଝିରେ ଦେଖୁଛୁ ପିଲାମାନେ କିଏ କାହାକୁ ରାଗିଂ କଲେ, କ'ଣ କଲେ। ଏସବୁ ପ୍ରତ୍ୟେକ ଫ୍ରମ୍ ଏ ଟୁ ଜେଡ଼୍ ଆମେ କରିବା କଥା ଆମେ କରୁଛୁ। ଆମେ ଆଶା କରୁଛୁ ଏଇଟା ଗୋଟେ ବହୁତ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଏବଂ ପୁରୀ ସହରବାସୀ ପାଇଁ ଗୋଟେ ଭଲ ବାର୍ତ୍ତା ହେଉଛି।